ଖାଦ୍ୟ ଖୋଜି ଖୋଜି ପୋଖରୀ କୂଳକୁ ଗଲା ବିରାଟକାୟ ଅଜଗର। ଆଉ ପୋଖରୀରେ ଗାଧୋଉଥିବା ଲୋକ ଦେଖି ଚିତ୍କାର କରିବାକୁ ଲାଗିଲେ। ଏକାଥରେ ଗିଳିଦେଲା ଗୋଟା ଗୋଟା କରି ଏହିମାନଙ୍କୁ। ଆଉ ତାପରେ ଘୋଷରି ଘୋଷରି ଯାଉଛି ନୂଆ ଶିକାର ପାଇଁ। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ବିଶାଳକାୟ ଅଜଗର କେମିତି ଗିଳିଥିବା ଖାଦ୍ୟକୁ ହଜମ କରିବାରେ ଲାଗିଛି ଆଉ ପୁଣି ଥରେ ନୂଆ ଶିକାର ପାଇଁ ଜାଗା ବାଛୁଛି। ନିଜର ଶିକାର ଖୋଜିବାକୁ ଯାଇ ପୋଖରୀ କୂଳକୁ ଯାଇଥିଲା ଏହି ଅଜଗର ସାପ। ଆଉ ସେଠିକି ଯାଇ ଦେଖିଲା ଅନେକ ଲୋକ ଗାଧୋଉଛନ୍ତି। ଏହାକୁ ଦେଖି ପୋଖରୀ ହୁଡ଼ାକୁ ଉଠିଯାଇ ଅଜଗର ନିଜର ଶିକାର କରିବାକୁ ଲାଗିଲା, ଯାହାକୁ ଦେଖି ଚିତ୍କାର କରିବାକୁ ଲାଗିଲେ ଗାଁ ଲୋକେ। ଆଉ ଏହାପରେ ଅନେକ ଲୋକ ସେଠାରେ ପହଞ୍ଚି ଦେଖିଲା ବେଳକୁ ଘଟି ଯାଇଥିଲା କିଛି ଏମିତି ଘଟଣା। ପେଟରେ ଖାଦ୍ୟକୁ ହଜମ ନ କରିପାରି ପ୍ରାୟ 7 ଫୁଟର ଅଜଗର କରିଥିଲା ଅନର୍ଗଳ ଚିତ୍କାର, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଆଉ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଶ୍ୟାମସୁନ୍ଦରପୁର ଗ୍ରାମ ନିକଟରେ। ଗୋଟେ ବିରାଟକାୟ ଅଜଗର ପଶି ସମସ୍ତଙ୍କୁ ଭୟଭୀତ କରାଇ ଦେଇଥିଲା। ସ୍ନେକ୍ସ ହେଲ୍ପଲାଇନ୍ ସଦସ୍ୟ ସ୍ୱପ୍ନ ଆଲୋକ ମିଶ୍ର ଆସି ଅଜଗରକୁ ଉଦ୍ଧାର କରିଥିଲେ। ସ୍ୱପ୍ନ ମିଶ୍ରଙ୍କ କହିବା ଅନୁଯାୟୀ ଅଜଗରଟି 7 ଫୁଟର ହୋଇଥିବା ବେଳେ ପ୍ରାୟ 50 କିଲୋ ଓଜନ ରହିଛି। ତେବେ ଜଣାପଡ଼ିଛି ଯେ ଶ୍ୟାମସୁନ୍ଦରପୁର ଗ୍ରାମ ନିକଟରେ ଛେଳି ଚାଷୀ ଆରତ ଦାସ ଛେଳି ଚରାଇବାକୁ ଗାଁ ନିକଟରେ ଛେଳି ଗୋଠ ଛାଡ଼ିଥିବା ବେଳେ ଛେଳି ଗୋଠରୁ ଗୋଟିଏ ଛେଳିକୁ ଅଜଗର ଗିଳି ଦେଇଥିଲା। ଆରତ ଛେଳି ଆଣିବାକୁ ଗଲାବେଳକୁ ଛେଳି ଗୋଠରେ ଗୋଟିଏ ଛେଳି ମିଳିନଥିଲା। ଛେଳିକି ଖୋଜିବା ସମୟରେ ଦେଖିଥିଲେ ଏକ ଅଜଗର ଛେଳିଟିକୁ ଗିଳି ଦେଇଛି। ଏହା ଜାଣିବା ପରେ ସାପ ଦେଖିବାକୁ ଗାଁ ଲୋକ ଭିଡ଼ ଜମାଇ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଛେଳି ଚାଷୀ ଆରତ କହିଛନ୍ତି ଯେ ଆଗରୁ ଅଜଗର ମୋର ଦୁଇଟି ଛେଳି ଖାଇଥିବା ବେଳେ ଆଜି ପୁଣି ଗୋଟେ ଛେଳିକୁ ଖାଇଦେଇଛି। ଏହିପରି ହେଲେ ମୁଁ ମୋ ଜୀବିକା ନିର୍ବାହ କେମିତି କରିବି? ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.